ନମସ୍କାର, କ୍ରାନ୍ତି ଓଡ଼ିଶାର ମୁଖ୍ୟ ଖବର। ଓଡ଼ିଶାରେ ନଷ୍ଟ ହେଉଛି 1.4 ଶତକଡ଼ା କରୋନା ଟିକା। 3 କୋଟି ରେସନ କାର୍ଡ ବାତିଲ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। ଦ୍ୱିତୀୟ ଲହର ରୋକିବାକୁ ହେବ। ମାହାଙ୍ଗା ଡବଲ ମର୍ଡର, ବିଜେପିର ବିଧାନସଭା ଚାଲ ଅଭିଯାନ ଆରମ୍ଭ। ବିଧାନସଭା ଅଚଳାବସ୍ଥା ଦୂର ପାଇଁ କଂଗ୍ରେସ ପରେ ଆଜି ବିଜେପି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦ୍ୱିତୀୟ ଥର ପାଇଁ ଚିଠି ଲେଖି ଗୃହରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବାକୁ ନିବେଦନ କରିଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 214ଟି ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲି ସାରିଛି। ବାକି ଥିବା 100ଟି ବ୍ଲକ ମଧ୍ୟରୁ 36ଟି ବ୍ଲକରେ ଆଗାମୀ ଶିକ୍ଷାବର୍ଷ 2021-22ରୁ ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ ହେବ। ମମତାଙ୍କ ନିର୍ବାଚନୀ ଇସ୍ତାହାର, ଛାତ୍ରଙ୍କୁ କ୍ରେଡିଟ୍ କାର୍ଡ, ବାର୍ଷିକ 5 ଲକ୍ଷ ନିଯୁକ୍ତି। ରାଜ୍ୟରେ କରୋନା ସଂକ୍ରମଣରେ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ଚଳିତ ମାସ 3 ତାରିଖ ପରେ ରାଜ୍ୟରେ ଗୋଟିଏ ଦିନରେ 82 ଜଣ ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାହାକୁ ନେଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,38,405କୁ ବୃଦ୍ଧି ପାଇଛି। ଧାନ କିଣା ପ୍ରସଙ୍ଗରେ ଆଲୋଚନା କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଏହାର ଉତ୍ତର ଦେଲେ ନାହିଁ। ଆସନ୍ତାକାଲି ବିଜେପି ବିଧାୟକମାନେ ବିଧାନସଭାରୁ ବାହାରି ମୁଖ୍ୟମନ୍ତ୍ରୀଙ୍କ ଘର ନବୀନ ନିବାସ ଯିବେ। ରାଜ୍ୟରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତିବାଦରେ ସମାଜବାଦୀ ପାର୍ଟିର ବିକ୍ଷୋଭ। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବିନା ପରୀକ୍ଷାରେ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ଏନେଇ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। କରୋନା ଲେଉଟାଣି ରୋକିବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ, ତ୍ୱରିତ ଓ ଦୃଢ଼ ପଦକ୍ଷେପ ନିଅ। କିଶୋର ବୈଜ୍ଞାନିକ ପରୀକ୍ଷାରେ ଆତିଶ ଓଡ଼ିଶା ଟପ୍ପର। କଲିକତା ହାଇକୋର୍ଟ ବୁଧବାର 40 ବର୍ଷ ଧରି ଜେଲରେ ଥିବା ଜଣେ ନେପାଳୀ ନାଗରିକଙ୍କୁ ଜଣେ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 21ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ ଆରକ୍ଷୀ ମହାନିର୍ଦ୍ଦେଶକ। ଶ୍ରୀମନ୍ଦିର ସେବାୟତମାନଙ୍କ କୋଭିଡ ଟିକାକରଣ ବୁଧବାର ଦିନଠାରୁ ଆରମ୍ଭ ହୋଇଛି। ଆଲୁମିନିୟମ ଏୟାର ବ୍ୟାଟେରୀ ଉତ୍ପାଦନ କରିବା ପାଇଁ ଭାରତ ପ୍ରସ୍ତୁତ, ଧର୍ମେନ୍ଦ୍ର ପ୍ରଧାନ। ସିଲଭର ସିଟି ବୋଟିଂ କ୍ଲବରେ ୱାଟର ସ୍ପୋର୍ଟସ ପାର୍କ ନିର୍ମାଣ କାର୍ଯ୍ୟର ସମୀକ୍ଷା କଲେ ଓଟିଡିସି ଅଧ୍ୟକ୍ଷା। ରାଜ୍ୟସଭାରେ ମେଡିକାଲ ଟର୍ମିନେସନ ସଂଶୋଧନ ବିଲ୍ 2021 ଗୃହୀତ। ସାଉଦି ଆରବଠୁ ତୈଳ ଆମଦାନୀ ହ୍ରାସ କରିବ ଭାରତ। ଏହି ଦେଶରୁ ଆସିବ ଏବେ ଶସ୍ତା ତେଲ। ମୁକେଶ ଆମ୍ବାନୀଙ୍କ ଘର ବାହାରୁ ବୋମା ଭର୍ତ୍ତି କାର ଜବତ ଘଟଣା। ଏନ୍ଆଇଏର ଛାନଭିନ ଜୋରଦାର। ଘଟଣା ଦିନ ସିସିଟିଭିରେ କଏଦ ହୋଇଛନ୍ତି ସଚିନ ୱାଜେ। ଚର୍ଚ୍ଚିତ ଟେଲିଭିଜନ ଟିଆରପି ଅନିୟମିତତା ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ମନି ଲଣ୍ଡରିଂର ଯାଞ୍ଚରେ ବୁଧବାର ମହାରାଷ୍ଟ୍ରର କେତେକ ଟେଲିଭିଜନ ଚ୍ୟାନେଲଙ୍କ 32 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜବତ କରିଛନ୍ତି। ବିପର୍ଯ୍ୟୟ ପ୍ରଶମନ ଭିତ୍ତିଭୂମି ଉପରେ ଆନ୍ତର୍ଜାତୀୟ ସମ୍ମିଳନୀକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 28,903 ନୂଆ ସଂକ୍ରମିତ ଚିହ୍ନଟ। ଗୋଟିଏ ଦିନରେ 188 ଜଣଙ୍କର ମୃତ୍ୟୁ। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଦ୍ୱାରା ପ୍ରସ୍ତୁତ କରୋନା ଟିକା ଉପରେ ସୁରକ୍ଷା ଦୃଷ୍ଟିରୁ 10 ରାଷ୍ଟ୍ର ରୋକ ଲଗାଇଛନ୍ତି। ତଥାପି ଭାରତରେ ଏହାର ଡୋଜ୍ ଲୋକଙ୍କୁ ଦିଆଯାଉଛି। ଭାରତ ସରକାର ମଧ୍ୟ ଏଯାଏ ଏହା ଉପରେ କୌଣସି ରୋକ ଲଗାଇ ନାହାନ୍ତି। ବରଂ ଟିକାକୁ ନେଇ କୌଣସି ବିପଦ ନଥିବା ଆଜି କହିଛନ୍ତି। ଅପ୍ରେଲ 1 ତାରିଖ 2021ରୁ ଇପିଏଫ୍ ଉପରେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସରୁ ରିହାତି ମିଳିବ। କିନ୍ତୁ ଏହା ଉପରେ ଇନଭେଷ୍ଟମେଣ୍ଟର ସୁଧ ଉପରେ ଟ୍ୟାକ୍ସ ମିଳିବ। ସରଳ ଭାଷାରେ ବୁଝିବାକୁ ହେଲେ, ଯଦି ଆପଣ 4 ଲକ୍ଷ ଟଙ୍କାର ଇନଭେଷ୍ଟମେଣ୍ଟ ଇପିଏଫ୍ରେ କରୁଛନ୍ତି, ତେବେ ଆପଣଙ୍କୁ ଅତିରିକ୍ତ 1.50 ଲକ୍ଷ ଟଙ୍କା ଭଳି ସୁଧ ମିଳିବ ଓ ତା ଉପରେ ଟ୍ୟାକ୍ସ ମିଳିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ ଯେ ଯେଉଁ ବ୍ୟକ୍ତିମାନେ ମାସକୁ 2 ଲକ୍ଷ ଟଙ୍କାରୁ କମ୍ ରୋଜଗାର କରୁଛନ୍ତି, ସେମାନେ ପ୍ରଭାବିତ ହେବେ ନାହିଁ। କଟକରେ ବଢ଼ିଲା କରୋନା ଚିନ୍ତା। ଘରୋଇ କଲେଜରେ 12 ଆକ୍ରାନ୍ତ। ଚାର୍ଥ ଟି-20 ଆଜି। କର ବା ମର ସ୍ଥିତିରେ ଭାରତ।